Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ମିସିଂ ନମ୍ବର କ୍ଲାସ୍ କରିବା। ତ ପୂର୍ବରୁ ମିସିଂ ନମ୍ବର ପାର୍ଟ 1, ବୁଝିପାରୁଛ ନା ନାହିଁ? ପାର୍ଟ 1 କ୍ଲାସ୍ ହେଇଥିଲା। ଆଜି ଆମେ ପାର୍ଟ 2 କ୍ଲାସ୍ କରିବା, ବୁଝିପାରୁଛ? ତ ପୂର୍ବ କ୍ଲାସ୍ରେ ଯାହା ହେଇଥିଲା, ତା ପରଠୁ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ ଯେଉଁ କୋଶ୍ଚିନ୍ ଆମେ କରୁଛେ, ତାହା ତ ଏଇ ରିଜନିଂ କ୍ଲାସ୍ଟି ତ ଯେତେ ସବୁ ଅଛି କମ୍ପିଟେଟିଭ୍ ଏକ୍ଜାମ୍, ତ ସବୁ ଏକ୍ଜାମ୍ ପାଇଁ ଏହା ପ୍ରଯୁଜ୍ୟ, ବୁଝିପାରୁଛ? ଯେମିତି ତୁମର ଏବେ ଏକ୍ଜାମ୍ ହେବାକୁ ଥିଲା ରେଲୱେ, ବୁଝିପାରୁଛ? ରେଲୱେ ହେଉ, ବ୍ୟାଙ୍କ ଆଉ SSC, ଏବେ SSC ବି ହେଉ, ଏ ସବୁଥିରେ କୋଶ୍ଚିନ୍ ଆସୁଛି। ତା ଆଉ ଗୋଟେ ମୁଖ୍ୟ କଥା, ଯେଉଁ NMS ଅଛି, ଯେଉଁ ଅଛି ସ୍କୁଲର NMS exam ଅଛି, ତ ଏଇ ଯେଉଁ ମ୍ୟାଟ୍ କୋଶ୍ଚିନ୍, NMSର ଯେଉଁ ଅଛି ମ୍ୟାଟ୍, ମେଣ୍ଟାଲ ଯେଉଁ ଆବିଲିଟି ଟେଷ୍ଟ, ମ୍ୟାଟ୍ର କୋଶ୍ଚିନ୍ ମଧ୍ୟ ଏ କୋଶ୍ଚିନ୍ ଆସୁଛି, ବୁଝିପାରୁଛ? ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଆଉ ଏକ କଥା କହୁଛି, ଯଦି ଭଲ ଲାଗେ ନିହାତି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବ। ଓକେ, ତ ଚାଲ କ୍ଲାସ୍ଟି ଆରମ୍ଭ କରିବା। କୋଶ୍ଚିନ୍ ଦେଖ, ତ ବକ୍ସ ଦେଇଛି, ବକ୍ସର ଏଇ ଯେଉଁ କୋଶ୍ଚିନ୍ ପ୍ରଶ୍ନବାଚକ ଚିହ୍ନ ଅଛି, ଏଠି କ'ଣ ହେବ? ଓକେ, ତ ତୁମେ ଯଦି କୋଶ୍ଚିନ୍ଟି କଲଣି, ତ ଦେଖ, ଭିଡ଼ିଓଟି ପଜ୍ ମାରିକିନା କର। ମୁଁ ଆନ୍ସର୍ଟି କରିବା ପାଇଁ ଦେଖ କରୁଛି କିପରି ହେବ। ପ୍ରଥମେ ମନେ ରଖ, ଏଇ ବକ୍ସଟି ଦେଖ, ଏଇ 0 ଅଛି, 0 2 3, ଆଙ୍କର କ୍ୟୁ କଲ, 0ର କ୍ୟୁ ପ୍ଲସ୍ 2ର କ୍ୟୁ ପ୍ଲସ୍ 3ର କ୍ୟୁ ମିଶେଇଲେ କେତେ ହେଇଯିବ? ତ ମିଶେଇ ଦେଲେ ହେଉଛି 0 ପ୍ଲସ୍ 2 4 ଦୁଣ କେତେ ହେଇଯିବ? 8 ପ୍ଲସ୍ 3 କ୍ୟୁ 27, 27 8 କେତେ ହେଉଛି? 35 ହେଉଛି। ବୁଝିପାରୁଛ ନା ନାହିଁ? ତ ଇଏ ସେମିତି 4 କ୍ୟୁ ପ୍ଲସ୍ 3 କ୍ୟୁ ପ୍ଲସ୍ 5 କ୍ୟୁ କଲେ 216 ହେବ, ବୁଝିପାରୁଛ ନା ନାହିଁ? ତ ୟାକୁ ସେଇଭଳି ଆମେ କଲେ 2ର କ୍ୟୁ କରିବା ଆଉ 6ର କ୍ୟୁ କରିବା, କେତେ ମିଶେଇବା ନା ଦେଖ, 2ର କ୍ୟୁ, ବୁଝିପାରୁଛ? 2ର କ୍ୟୁ ପ୍ଲସ୍ 6ର କ୍ୟୁ ପ୍ଲସ୍ 1ର କ୍ୟୁ ମିଶେଇଲେ ହେଉଛି 225। ତ ଏଇ 2ର କ୍ୟୁ କେତେ? 2 2 4 8। ତ ଇଏ କେତେ ହେଇଯିବ? 636 ସୋ 216 ହେଇଯିବ, ପ୍ଲସ୍ 1 216, ଇଏ ହେଇଯିବ 9, ତାହେଲେ କେତେ? 225। ବୁଝିପାରୁଛ ନା ନାହିଁ? ତାହେଲେ ଏଠି କେତେ ହେବ? ଏଠି ହେବ ଆମର 1, 1 କ୍ୟୁ ହେଲେ ହେବ, ମାନେ 1 ହେବ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ବୁଝି ହେଲା ନା ବୁଝି ହେଲାନି? ତାପରେ କୋଶ୍ଚିନ୍ 32 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। ଦେଖ, ତ କୋଶ୍ଚିନ୍ଟି ଦେଖିପାରୁଥିବ। କୋଶ୍ଚିନ୍ ତ କ'ଣ ହେବ ରାଇଟ୍ ଆନ୍ସର୍, ତୁମେ ନିଜେ କରିବାକୁ ଚେଷ୍ଟା କର। ତ ପିଲାମାନେ, କେମିତି ହେବ? ଅପସନ୍ ଦେଖିପାରୁଥିବ। ତ ଆକୁ ଯଦି ଆମେ କରିବା, ଦେଖ, 2 6 4 3 ମିଶେଇଲେ ଦେଖିବା କେତେ ହେଉଛି। 6 4 10, ଇଏ ହେଉଛି 3 2 5 15, 10 5 15, 15 15 ଚଉ କେତେ? 60 ନା ନାହିଁ କହିଲ? ବୁଝିପାରୁଛ ନା ନାହିଁ? ସେ ଆକୁ ମିଶେଇ ଦିଅ, 4 1 5 2 7 7 3 କେତେ? 10, 10 4 ଗୁଣିଲେ 40 ହେଉଛି ନା ନାହିଁ? ତ ଡିଟୋ କୋଶ୍ଚିନ୍ର ଆମେ ଜାଣିନେଲେ। ଏବେ 20 15 3 9 ମିଶେଇ ଦିଅ, ମିଶେଇ ଦେଇ 4 ଗୁଣିଲେ ରାଇଟ୍ ଆନ୍ସର୍ ହେଉଛି 188। କେତେ ହେଇଯିବ? 188। ବୁଝି ହେଉଛି? ତାପରେ କୋଶ୍ଚିନ୍କୁ ଯିବା, 33 ନମ୍ବର କୋଶ୍ଚିନ୍। ତ 33 ନମ୍ବର କୋଶ୍ଚିନ୍କୁ କରିବାକୁ ଚେଷ୍ଟା କର, ଅପସନ୍ ଦେଇଛି। ତ କ'ଣ ହେବ ରାଇଟ୍ ଆନ୍ସର୍? ତ ଯଦି କରିସାରିଲଣି, ତାହେଲେ ଦେଖ ଆନ୍ସର୍ଟି କ'ଣ ହେବ। 33 ନମ୍ବର କୋଶ୍ଚିନ୍ ଦେଖ, ଏଇ 7ର ସ୍କୋୟାର କରିଦିଅ, 7 ସତା କେତେ? 49, 49 3 କେତେ ହେଇଯିବ? 7ର ସ୍କୋୟାର ପ୍ଲସ୍ 3, 7 ସତା କେତେ ହେଇଯିବ? 49 3 52, ବୁଝିପାରୁଛ? ସେମିତି 111ର ସ୍କୋୟାର ପ୍ଲସ୍ 5, 11 ସ୍କୋୟାର କେତେ? 121, 121 5 କେତେ ହେଇଯିବ? 126। ବୁଝିପାରିଲ? ତା ମାନେ ଏବେ 9ର ସ୍କୋୟାର କରିଦିଅ, 9ର ସ୍କୋୟାର କେତେ ହେଇଯିବ? 9 ନୂଆ 81, 81ଟା 107ରୁ 81 ଫେଡ଼ିଦିଅ। ଏକା କଥା, 81ଟା କେତେ ମିଶିଲେ 107, ମାନେ 107 ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? ରାଇଟ୍ ଆନ୍ସର୍ ହେଉଛି 36। ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତାପରେ କୋଶ୍ଚିନ୍କୁ ଦେଖିବା।
ତ 34 କୋଶ୍ଚିନ୍ଟା ଦେଖ। ତ 34 କୋଶ୍ଚିନ୍ ଦେଖିବ। ତ ଯଦି ଦେଖିଲଣି ତାହେଲେ କ'ଣ କରିବା? କୋଶ୍ଚିନ୍ ଦେଖ କ'ଣ ହେବ। ଦେଖ, 12କୁ 1 ଗୁଣିଲେ 12 କେ 12, ବୁଝିପାରୁଛ? 8 ଦୁନେ 16, 12 16 ମିଶିଲେ କେତେ ହେବ? 6 2 8, 2 28। ତାହେଲେ ବୁଝିପାରିଲ ନାହିଁ? ଏବେ 9 ଚଉ କେତେ? 36। ଏ 5 ତିରି କେତେ? 15। 36 15 ମିଶିଲେ କେତେ ହେବ? କେତେ ହେବ? 51 ହେବ ନା ନାହିଁ? ବୁଝିପାରୁଛ? ସେମିତି 7 ଚଉ କେତେ? 28। 6 ତିରି କେତେ? 18। 28 18 ଯେତେବେଳେ ଆମେ ମିଶାଇବା କେତେ ହେଉଛି? 46। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଓକେ, ତାପରେ କୋଶ୍ଚିନ୍ ଦେଖିବା। ତ ଦେଖ, ତ 35 କୋଶ୍ଚିନ୍ଟା ରଙ୍ଗ ଥିଲା ବୋଲି 36ଟା ଡାଇରେକ୍ଟ କରୁଛି। ତ ଦେଖ, ଏ କୋଶ୍ଚିନ୍ଟା କ'ଣ ହେବ? ଯଦି ଦେଖିଲେଣି ଆନ୍ସର୍ଟା ଏ ବି ସି ଡି, ବହୁତ ଇଜି କୋଶ୍ଚିନ୍ଟା କିପରି ହେବ ଦେଖ କହୁଛି। ପ୍ରଥମେ 4କୁ ଯଦି 1 ଗୁଣିବା, 4 କେ 4, 4 ଦୁନେ 8, 8 ତିରି 24, 24 ଚଉ 96, 96 ପଞ୍ଚା ଗୁଣିଲେ 780, 480 6 ଗୁଣିବା, ଆଉ 480ରେ 6 ଗୁଣିଲେ କେତେ ହେବ? ରାଇଟ୍ ଆନ୍ସର୍ ହେଉଛି 2880। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି ନା ନାହିଁ? ପ୍ରଥମେ 1, ତାପରେ 2 ଗୁଣିଲେ, ତାପରେ 3 ଗୁଣିଲେ ଉତ୍ତର ହେବ, 4 ଗୁଣିଲେ ଉତ୍ତର ହେବ, ଉତ୍ତରରେ 5 ଗୁଣିଲେ ଆଉ ଗୋଟେ ଉତ୍ତର। ବୁଝିପାରୁଛ? ଏଇଭଳି ହିଁ କଣ୍ଟିନ୍ୟୁ କରାହେବ। ତ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ଏ କୋଶ୍ଚିନ୍ଟି, କୋଶ୍ଚିନ୍ ଯଦି ସିରିଏଲ୍ ନମ୍ବର କିଛି ଭୁଲ ହେଉଛି, ତାମାନେ କିଛି କୋଶ୍ଚିନ୍ ରଙ୍ଗ ଥିବ ବୋଲି କରୁନାହିଁ। ଓକେ, ତ ଦେଖ କୋଶ୍ଚିନ୍। ତ ଯଦି ତୁମେ କୋଶ୍ଚିନ୍ଟା ଦେଖି ସାରିବଣି, ଉତ୍ତରଟି ଏ ବି ସି ଡି ଭିତରୁ କେଉଁଟା ହେବ କମେଣ୍ଟରେ ଜଣାଇବ, ବା କରିସାରିଲଣି ଯଦି ଦେଖ ଉତ୍ତର କେମିତି ହେଉଛି ଦେଖିବା। ଇଏ ହେଉଛି 13 19, ମାନେ 13 19କୁ ମିଶାଇ ଦେବ। ମିଶାଇ ଦେଲେ ଯେତିକି ହେବ ତାକୁ 8 ଦେଇଦେବ। 13 19 ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ? 9 3 କେତେ ହେଇଯିବ? 12, 2 ନେଲେ 1 କେତେ ହେବ? 32। 32ରେ 8 ଗୁଣିଲେ 8 ଚଉ 32, ତାହେଲେ ରାଇଟ୍ ଆନ୍ସର୍ 4। ପୁନଶ୍ଚ ସେମିତି 71 9 ମିଶେଇକିନା ଯେତେବେଳେ 8 ହରିବା, 71 9 80, 80ରେ 8 ହରିଲେ କେତେ ହେଇଯିବ? 10। ବୁଝିପାରୁଛ? ସେ 128କୁ 32 ଯଦି ମିଶେଇବା, ବୁଝି ହେଉଛି ନା ନାହିଁ? 128କୁ 32 ମିଶେଇ ଦେଇକିନା ଯେତେବେଳେ 8 ହରିବା, ମିଶେଇଦେଲେ କେତେ ହେବ? 160 ହେଉଛି। ବୁଝିପାରୁଛ ନା ନାହିଁ? 160 ଯେତେବେଳେ ହେଲା, 160ରେ 8 ହରିଲେ କେତେ ହେଇଯିବ? 20 ହେବ ନା ନାହିଁ? ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଉପରେ ମିଶେଇବା, 8 ହରିବା। ତ ଏଇଭଳି ହିଁ ତା'ର ସିରିଏଲଟା ଚାଲୁଛି। ତାପରେ କୋଶ୍ଚିନ୍କୁ ଦେଖିବା। 39 କୋଶ୍ଚିନ୍ଟିକୁ ଦେଖ। ତ କୋଶ୍ଚିନ୍ ଦେଖ, ଆନ୍ସର୍ଟି କରିବାକୁ ବି ଚେଷ୍ଟା କର, କେଉଁଟା ହେବ ଅପସନ୍ ଦେଖିନା ଆନ୍ସର୍। ତ ଯଦି ମୁଁ କରିବି ଦେଖ କ'ଣ ହେଉଛି, 8 ଇଏ 848, ବୁଝିପାରୁଛ? 6 ଦୁନେ କେତେ ହେଇଯିବ? 12। 48ରୁ 12 ଗଲେ କେତେ ହେଇଯିବ? 36, ବୁଝିଲା? ସେମିତି ତୁମେ ଏଇ ଇଏରେ କର, 7 ଦଶା କେତେ ହେଇଯିବ? 70। 6 ଚଉ 24, ସରି 24। 70ରୁ 24 ଗଲେ କେତେ? 46। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 46। ବୁଝି ହେଉଛି ନା ବୁଝିପାରିଲ ନାହିଁ? ଏ 7କୁ 10 ଗୁଣ ଦେବ ହେଲା 70, 6କୁ 4 ଗୁଣ, 6କୁ 4 ଗଲେ 6 ଚଉ 24, ଫେଡ଼ି ଦେଲେ ହେଇଯିବ 46। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 40 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ଦେଖ 40 ନମ୍ବର କ୍ୱେଶ୍ଚିନ୍ ଯଦି ତୁମେ ଦେଖିବଣି ତାହେଲେ ଆନ୍ସର୍ଟି କ'ଣ ହେବ ଦେଖ। ତ ଦେଖ ଇଏ ଅଛି 56, 56 ଇଏ 15, 56 15 ମିଶିଲେ ହେବ 71, 22 8 ମିଶିଲେ ହେବ 30। ପୂର୍ବ କ୍ୱେଶ୍ଚିନ୍ ଭଳି ମାଇନସ୍ କରିଦେଲେ କେତେ ହେଇଯିବ? 41 ହେବ ନା ନାହିଁ? 41 ହେଲା। ସେମିତି 46କୁ 9 ମିଶାଅ, ବୁଝିପାରୁଛ? ସେମିତି 10କୁ କ'ଣ 6 ମିଶେ 16, ମାଇନସ୍ କରିଦେଲେ ହେଇଯିବ 39, ବୁଝିପାରୁଛ? ଏଇଭଳି 34 କି 11 ମିଶାଅ କେତେ ହେଇଯିବ? 45। 10କୁ ସରି 14କୁ 6 ମିଶାଇଲେ ହେଇଯିବ 20, 45ରୁ 20 ଗଲେ କେତେ ହେଇଯିବ? 25। ରାଇଟ୍ ଆନ୍ସର୍ 25। ଅପସନ୍ କେଉଁଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? ଏଇ ଦୁଇଟାକୁ ମିଶାଇବ, ଏଇ ଦୁଇଟାକୁ ମିଶାଇବ, ମାଇନସ୍ କରିଦେଲେ ଉତ୍ତର 25। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 41 ନମ୍ବର କ୍ୱେଶ୍ଚିନ୍ଟା ଦେଖ, ବହୁତ ଇଜି ବି କ୍ୱେଶ୍ଚିନ୍ ଏଇଟା ଅଛି। ତ କିପରି କରିବ ଦେଖ। ପ୍ରଥମେ ଏଇ ଦୁଇଟାକୁ ଦେଖିଲ, ଏଇ ଦୁଇଟାକୁ ମିଶାଅ, 31କୁ 23 ମିଶାଅ, 4 3 4 5 କେତେ ହେଲା? 54। 54କୁ 2 ହରିଲେ କେତେ ହେଉଛି? ଦେଖ, 2 ଦୁନେ 4, 2 ସତା 14, 27। ତାମାନେ ଆକୁ ମିଶେଇକିନା 2 ହରିଲେ ହେବ 27। ଏଇ ଦୁଇଟାକୁ ମିଶେଇ 2 ହରିଲେ ହେବ 25। ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇକିନା 2 ହରିଦେବା। ତାମାନେ କ'ଣ କରିବା? 27 ଆଉ 25 ମିଶେଇଦେବା। 27 ପ୍ଲସ୍ 25 ମିଶେଇ ଦେଇକିନା ଆମେ କ'ଣ କରିବା? 2 ହରିଦେବା। 27 25 ମିଶେଇ କେତେ ହେବ? 7 5 12, 2 ନେଲା 1, 2 3 4 52, 52 ବାଇ 2 ହେବ 26। କେତେ ହେବ? 26। ତ ରାଇଟ୍ ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦୁଇଟା ମିଶେଇ ଅଧା କରିବା। ବୁଝି ହେଉଛି ନା ନାହିଁ? ତ 42 ନମ୍ବର କ୍ୱେଶ୍ଚିନ୍, ପୂର୍ବ କ୍ୱେଶ୍ଚିନ୍ ଦେଇଛି 31 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ପ୍ରଥମେ କରିଥିଲେ ସେଇ ଏକା କ୍ୱେଶ୍ଚିନ୍। ତାପରେ 43 କ୍ୱେଶ୍ଚିନ୍ କରିବା। ଦେଖ, ଟିକେ ଦେଖିନେବା। ଦେଖିପାରୁଛ କ୍ୱେଶ୍ଚିନ୍? ତ 43 କ୍ୱେଶ୍ଚିନ୍ଟା କ'ଣ ହେବ ଆନ୍ସର୍ ତୁମେ ନିଜେ କର। ତ ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଉ ଯଦି ସବସ୍କ୍ରାଇବ୍ କରିନାହ ତ ଏବେଠୁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ନୂଆ ନୂଆ ଭିଡ଼ିଓ ଏସବୁ ଆସିବ, କ୍ଲାସ୍ ହେଉଛି। ତ ଦେଖ କ'ଣ ହେଉଛି। ତ 43 ନମ୍ବର କ୍ୱେଶ୍ଚିନ୍ ତୁମେ ଯଦି ଦେଖିବ, 6 ଇଏ 4 ଅଛି, ଇଏ 7 ଅଛି ନା? 7 ଚଉ 28, 7 ଅଷ୍ଟା କେତେ ହେବ? 56। ବୁଝିପାରୁଛ ନା ନାହିଁ? 8 15 ଅଷ୍ଟା କ'ଣ ହେବ ଏଠି? 15 ଅଷ୍ଟା 120 ହେବ ନା ନାହିଁ? ବୁଝିପାରୁଛ? ସେମିତି ପୁରା 15, ଏ 15କୁ ଚଉ, 15 ଚଉ କେତେ ହେଇଯିବ? 60। ତାହେଲେ ବୁଝିପାରୁଛ ନା ବୁଝିପାରୁନ? 15 ଚଉ 60, 4 ସତା 28, ପୂର୍ବକୁ ଆସିବ ଭାରି। 15 ଅଷ୍ଟା କେତେ ହେଇଯିବ? 100, ଏଇ ଘରେ ହେବ 120। ତମ ରାଇଟ୍ ଆନ୍ସର୍ ହେଉଛି option C right answer. Okay, ଇଏ 43, 43 ନମ୍ବର ଗଲା। ତାପରେ 44 ନମ୍ବର କରିବା। ତ ଦେଖ, କୋଶ୍ଚିନ୍ଟି କରିବାକୁ ଚେଷ୍ଟା କର, କ'ଣ ହେବ ଦେଖ। ମୁଁ ଯଦି କରିବି ଏଇଟାକୁ ଦୁଇ ଭାଗ କଲ ଦେଖିବା। 12 13 11 14 ମିଶାଇଲେ କେତେ ହେଉଛି? 50 ହେଉନି? ବୁଝିପାରୁଛ? ତ 12 13 11 14 ମିଶାଇଲେ 50 ହେଉଛି। ଏବେ ୟାକୁ ମିଶାଇ ଦେଇ 50 କରିଦିଅ। 15 10 16, ଆଉ କେତେ ମିଶାଇଲେ 50 ହେବ? ଦେଖ, 15 10 16, 6 5 11, 1 ନେଲେ 1, 41। 41 ହେଲେ ଆଉ କେତେ? 9 ଦରକାର। ତ ରାଇଟ୍ ଆନ୍ସର୍ 9, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 9 ହେଲେ ଏଠି କ'ଣ 50 ହେଇଯିବ। ତାପରେ 45ଟା ଦେଖ। 45ଟା ବହୁତ ଇଜି କୋଶ୍ଚିନ୍ ଦେଇଛି। କ'ଣ ପାଇଁ ଇଜି ଦେଖ। 12 4 ମିଶିଲେ କେତେ ହେଉଛି? 16। 9 7 ମିଶିଲେ କେତେ ହେଉଛି? 16। ଏକା କଥା, 10 6 ମିଶିଲେ 16 ହେବ। ଅପସନ୍ 6 ହିଁ ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ଠିକ୍ ରାଇଟ୍ ଆନ୍ସର୍। ମାନେ ଅପୋଜିଟ୍ ସାଇଡ଼୍ ମିଶିକିନା ଯେମିତି ହେଉଥିବ 16, ବୁଝିଲା? ଇଏ ସେଇଭଳିଆ ହିଁ ଦେଇଛି। 45, 45 ନମ୍ବର କୋଶ୍ଚିନ୍। ତ ଅପସନ୍ 6 ହିଁ ହେବ ରାଇଟ୍ ଆନ୍ସର୍। ଏବେ 46 ନମ୍ବର କୋଶ୍ଚିନ୍କୁ ଯିବା। ବୁଝି ହେଉଛି? ଦେଖ, ତ ଆଜିର ଏଇଠି କ୍ଲାସ୍ଟି ରଖିବା। ଏଇ 46 ନମ୍ବର କୋଶ୍ଚିନ୍ କରିବା, ଏଇଟା ଲାଷ୍ଟ କୋଶ୍ଚିନ୍। ତାପରେ ନେକ୍ସଟ ପାର୍ଟ 3ରେ ଆଉ ଯାହା ଅଛି ବାକି କୋଶ୍ଚିନ୍ କରିଦେବା, ବହୁତ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଦେଖ, 46 ନମ୍ବର କୋଶ୍ଚିନ୍ ବହୁତ ଇଜି ଅଛି। ତ ନିଜେ ବି କଲଣି, ଯଦି ଭିଡ଼ିଓଟି ପଜ୍ କରି କର, କିଛି ଅସୁବିଧା ନାହିଁ। ଦେଖ, 6 3 ମିଶିଲେ କେତେ? 6 3 18, 18, ସରି, 6 3 6, 6 3 18, 6 3 ମିଶିଲେ କେତେ ହେଇଯିବ? 9। 12କୁ 7, 12 ସତା 84, ମାନେ 12 ଇଣ୍ଟୁ 7 କେତେ ହେବ? 84। ପୁନଶ୍ଚ 12କୁ 7 ମିଶାଇଲେ କେତେ ହେଇଯିବ? 12 7 କେତେ ହେଇଯିବ? 19। ତ ଇଏ ହେବ 19। ତେଣୁ 9 ଅଷ୍ଟା କେତେ ହେଇଯିବ? 72। ତାହେଲେ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ଯଦି 46 ଦେଖିବା, ତାହେଲେ ରାଇଟ୍ ଆନ୍ସର୍ ହେଉଛି 72। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ କ୍ୱେଶ୍ଚିନ୍ ନା ବୁଝିପାରିଲନି? ତ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବ।
ଦେଖ, 46 କୋଶ୍ଚିନ୍ଟା ପୂର୍ବ କ୍ଲାସ୍ରୁ କରିବା। ତୁମକୁ ଏଇଟା ହୋମୱାର୍କ ଆକାରରେ ଦେଉଛି, କରିକିନା ନିହାତି କମେଣ୍ଟରେ ଜଣାଇବ। ଓକେ, ତ କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବ। ଓକେ, ତ ରହୁଛି, ଧନ୍ୟବାଦ।